ଏକା ସାଙ୍ଗରେ ସବୁ କଥା କି ଜଣେ ବିଧାୟିକା କି ବିଧାୟକଙ୍କର ଉପରେ ସମସ୍ତ ପ୍ରକାରର ଆରୋପଟା ରଖିଦେବାରଟା, ମାନେ ମୁଁ ପଛକୁ ପୋଷ୍ଟମର୍ଟମ କରବାର୍ ଲାଗି ଯାଉନି।
ରିଟାୟାର୍ଡ ବୟସରେ ସେ ବିଧାୟିକା ହେଇଛନ୍ତି, କାମ କରିବା ପାଇଁ ତାଙ୍କ ସେ ଉତ୍ସାହ ନାହିଁ।
ସେ ବିଧାୟକ ଭାରତରେ ବହୁତ ବହୁତ ଜଣ ରିଟାୟାର୍ଡ ହେଇଛନ୍ତି, ରିଟାୟାର୍ଡ ପରେ ରାଜନୀତି ଦଳ ମତ ନିର୍ବିଶେଷରେ କାହା
ପୁଣି ଏଥର ଠିଆ ହେଇଛନ୍ତି ସେ, ଯଦି କରିପାରିଲେ ନାହିଁ।
ଉତ୍ତର ଶୁଣି ନିଅନ୍ତୁ, ତାପରେ ପୁଣି ପ୍ରଶ୍ନ ଆଣିବି।
ଗୋଟେ ବ୍ୟକ୍ତିଗତ ସ୍ତରର ଆଲୋଚନା କାର ଛୁଆ ହେଇଥିଲା କରି ନାଇଁ ପାରିଲେ ସେ ବିଷୟରେ ମୁଁ ଯିବାର ଲାଗି ନାଇଁ ଚାହିଁବାର।
ହଁ।
ନା ନାଇଁ ନାଇଁ ନାଇଁ, ମୋ ବ୍ୟକ୍ତିଗତ ହିସାବରେ ସେଟା ତାଙ୍କୁ ପଚାରିବେ, ମୁଁ ବ୍ୟକ୍ତିଗତ ହିସାବରେ କାର କୈଫିୟତ ଦେବାର ଲାଗି ଆସିନାହିଁ।
ତାଙ୍କର ଅବଦାନ ହେଉଛି ଦୁର୍ନୀତି, ଭ୍ରଷ୍ଟାଚାର ଏବଂ ଅପରାଧୀଙ୍କୁ ଉଠେଇବା।
ଏବଂ ଅପରାଧୀକରଣ, ଗଞ୍ଜେଇ ମାଫିଆ।
ଅପରାଧୀକୁ ଶୁଣନ୍ତୁ, ଚୋରା ନିଶା ବେପାର, ଚୋରା ବନ୍ଧୁକ ବେପାର ଏବଂ ହତ୍ୟା, ଲୁଣ୍ଠନ ଏବଂ ଧର୍ଷଣ, ଏଟା ହେଉଛି ତାଙ୍କର ଅବଦାନ ସମ୍ବଲପୁର ପ୍ରତି। ପିସି ପିସି ଦୁର୍ନୀତି ଭ୍ରଷ୍ଟାଚାର କହିଲି।
ହଁ, ଯେ ମୋର୍ କହିବାର୍ କଥା ଇଟା ଯେ 2017ରୁ 2018 ଯାଏ ଯେନ୍ ଆମର ବନ୍ୟା ହେଲା, ଘର ଦ୍ୱାର ଭାଙ୍ଗଲା ଗରିବମାନଙ୍କର ବସ୍ତିରେ, ତାହାକୁ କାଁ ଥିଲେ କି ସେ ଘର ଦ୍ୱାର କ୍ଷତିପୂରଣ ଦିଆ ନାଇଁ ଗଲା?
ସେ ଶ୍ରେଷ୍ଠ ବିଧାୟିକା ପରେ 2014ର ବନ୍ୟା ପରେ ଆଉ 2018 ବନ୍ୟା ପରେ
ଆର୍ କେତେ ଥର ଆଇଛନ୍, ଚେକ୍ କରିଛନ୍? ସେ ଜିନିଷ ମୁଇଁ ଏଇଟା ପଚରାବାର୍ ଲାଗି ଚାହୁଁଛେଁ, ମାନେ ସିଦ୍ଧାର୍ଥ ଦା ଘରକୁ।
ଶ୍ରେଷ୍ଠ ବିଧାୟିକା।
ନାଇଁ ନାଇଁ, ସେ ଶ୍ରେଷ୍ଠ ବିଧାୟିକା ଏଥିଲାଗି ପାଇଲେ।
ପ୍ରଥମେ ସ୍ୱାସ୍ଥ୍ୟ କଥାଟା ଶୁଣି ନେବା, ତାପରେ ବନ୍ୟା କଥାକୁ ଆସିବା। କୁହନ୍ତୁ।
ହଁ, ସ୍ୱାସ୍ଥ୍ୟ ଉପରେ ଯେଉଁ କଥାଟା କହିଲେ ଏଇଟା ଦୁର୍ଭାଗ୍ୟଜନକ ଯେ ମେଟର୍ନିଟି କେନ୍ଦ୍ର ଯେନ୍ଟା ଜନାର୍ଦ୍ଦନ ପୂଜାରୀ ମେଟର୍ନିଟି ଇଏ ଥିଲା ସେଟା ବନ୍ଦ ହେଇଛେ। ସେଟା ଗୋଟେ ସମ୍ବଲପୁର ସହରର ଆବଶ୍ୟକତା ଥିଲା।
ଡିସ୍ପେନ୍ସରୀ ଗୁଡ଼ା ବି ବନ୍ଦ ହେଇଛେ, ଖାଲି ସେଟା ନାହିଁ, ଡିସ୍ପେନ୍ସରୀ ଗୁଡ଼ା ସବୁ
ତାରପରେ ଆମର ଡିସ୍ପେନ୍ସରୀ ଥିଲା।
ଆଗକୁ ଭୀମସାର ବନ୍ଦ ହବ।
ଶୁଣ, ମୁଁ କହୁଛେଁ ଶୁଣ, ତାହେଲେ କୈଫିୟତଟା ତମେ ଦିଅ।
ସାକିପଡ଼ାରେ ଥିଲା, ଟାଉନ ହାଇସ୍କୁଲରେ ଥିଲା, ସବୁ ବନ୍ଦ ହେଇଛେ, ଗୋଟେ କଥା ନାଇଁ ପଡ଼ି ଟୋଟାଲ।
ନାଇଁ କହ, ନାଇଁ
ଶୁଣ ଜୟନାରାୟଣ ଜୟଶଙ୍କର ବାବୁ, ମୁଁ କହିଦେଉଛେଁ ଡିସ୍ପେନ୍ସରୀ ବନ୍ଦ ହେଇଛେ। ତାର ମେନ୍ କାରଣ ହେଲା କାଣା, ଆମର ଡାକ୍ତର ଅଭାବ ଥିଲା। ତ ଏବେ ଆମେ 1600 ଡାକ୍ତର ଏମ୍ପ୍ଲୟମେଣ୍ଟ କରିଛୁ। ତାରପରେ କାଲି ବିଧାୟକମାନେ ହଉନ୍, ସମ୍ବଲପୁର ସହରର ସବୁ ଲୋକ, ସବୁ ସଚେତିତ କର୍ମୀ ଗୋଟେ ଗୋଟେ ବିଧାୟିକା, ସେମାନେ ତାଙ୍କର ଦାୟିତ୍ୱ ନେଇକରି ଲଢ଼େଇ କରବାର କଥା। ଏ ଜାଗାରେ ବହୁତ ଜଣ ଅଛନ୍, ଅଧିକାଂଶ ଜଣ ଦଳ ମତ ନିର୍ବିଶେଷରେ ବିଧାୟକ ହେବାର ଲାଗି ଯୋଗ୍ୟ। ସେମାନେ ଜନସାଧାରଣଙ୍କ ସହିତ ଜଡ଼ିତ ଅଛନ୍, ସେମାନେ ଜନସାଧାରଣଙ୍କର କଥା ସେମାନେ କହିପାରିବେ। ଯଦି ସଚେତିତ ଜନସାଧାରଣ ହେମା, ଆମ ସରକାର ତରଫରୁ ଆମେ ପାଣ୍ଠିର ବ୍ୟବସ୍ଥା କରିଛୁ, ବିଧିର ବ୍ୟବସ୍ଥା କରିଛୁ, ଇନଫ୍ରାଷ୍ଟ୍ରକ୍ଚର ଯେଉଁଟା କରନ୍ତି ତାର ମଧ୍ୟ ବ୍ୟବସ୍ଥା କରିଛୁ। ସେ ସବୁ କରବାର ସତ୍ତ୍ୱେ ବିଭିନ୍ନ ଜାଗାରେ ଅସୁବିଧା ଆମର ରହିଯାଉଛି।
ଓକେ ସାର୍, ବନ୍ୟା କଥା ଯୋଉ କଥା ପଚରାଗଲା।
ସକ୍ଷମ ବ୍ୟକ୍ତିଙ୍କୁ ପ୍ରାର୍ଥୀ କରିପାରି ନାହିଁ।
ନାଇଁ ନାଇଁ, ବ୍ୟବସ୍ଥା ହେଇଛି କେବଳ ତଳୁ।
ଆଜି ସିଦ୍ଧାର୍ଥ ବାବୁ ପ୍ରାର୍ଥୀ ହେଇଥିଲେ ହୁଏତ ଇଏ ସମସ୍ୟାର ସମାଧାନ ହେଇଥାନ୍ତା।
ଶୁଣନ୍ତୁ, ବ୍ୟବସ୍ଥା ହେଇଛି, ଠିକ କହିଲେ ଭାଇ, ବ୍ୟବସ୍ଥା ହେଇଛି। ସେ ବ୍ୟବସ୍ଥା ମାଧ୍ୟମରେ ସେ ପଇସା ତଳକୁ ଯେଉଁ ଆସୁଛି, ତା ପିସି ମାଧ୍ୟମରେ ଉପରକୁ ପୁଣି ପଳଉଛି।
ଆପଣ
ସେ ବ୍ୟବସ୍ଥା ହେଇଛି, ନିଶ୍ଚିତ ଭାବରେ ହେଇଛି।
ସିଦ୍ଧାର୍ଥ ଦାସ ଦାଦା ଏଇନେ ବର୍ତ୍ତମାନ କହିଲେ ଯେ ଇନ ଯେତ୍କି ବି ଲୋକ ଅଛନ୍ ସମସ୍ତେ ଲଢ଼ି ପାରବେ। ହଁ ଆଜ୍ଞା, ସମସ୍ତେ ଲଢ଼ି ପାରସନ୍ ଆଉ ଲଢ଼େଇଛୁ ବି। ଲଢ଼ବାର୍ ଲାଗି ଯେତେବେଳେ ପ୍ରଶ୍ନ କରବାର୍ ଲାଗି ସୋସିଆଲ ମିଡ଼ିଆ ମାଧ୍ୟମରେ କି ପେପର ମିଡ଼ିଆ ମାଧ୍ୟମରେ ହଉ, ଆମେ ପ୍ରଶ୍ନ ଯେତେବେଳେ କଲୁ, ଜୁନ୍ 3 ତାରିଖ ରାତିରେ ସୁମନ୍ତ୍ର ପଣ୍ଡା ଆଉ ତାଙ୍କର ଜଣେ ଗଞ୍ଜେଇ ମାଫିଆ, ଅନ୍ତରାଷ୍ଟ୍ରୀୟ ଗଞ୍ଜେଇ, ଅନ୍ତରାଜ୍ୟ ଗଞ୍ଜେଇ ମାଫିଆ ଇଫତିକାର ଖାନ, ଏମାନେ ମୋତେ ଘରୁ ଡକେଇକିରି ଆକ୍ରମଣ କଲେ ରୋଡ଼ ଉପରେ ମାରବାର୍ ଲାଗି। ଉଦ୍ଦେଶ୍ୟ କାଁ ଥିଲା ମୁଇଁ ଆପଣଙ୍କୁ ଜାଣବାର୍ ଲାଗି ଚାହୁଁଛେ।
ଅପରାଧୀକରଣ ଚାଲିଛି ସମ୍ବଲପୁରରେ। ହତ୍ୟାକାରୀ, ଲୁଣ୍ଠନକାରୀ, ଧର୍ଷଣକାରୀ, ଗଞ୍ଜେଇ ମାଫିଆ, କେନ୍ଦୁପତ୍ର ମାଫିଆ, ଅସ୍ତ୍ର ଚୋରା ଚାଲାଣକାରୀକୁ ରାଜନୀତିର ମ୍ୟାନେଜମେଣ୍ଟ ଦାୟିତ୍ୱରେ ଦେଇଛନ୍ତି ବିଧାୟିକା ଏବଂ ସେମାନଙ୍କୁ ଧରିକିରି ଯେଉଁମାନେ ବି ଦୁର୍ନୀତି ବିରୋଧରେ ସମ୍ବଲପୁରର ସ୍ୱାର୍ଥରେ ଆୱାଜ ଉଠାଉଛନ୍ତି ତାଙ୍କୁ ହତ୍ୟାର ଧମକ, ହତ୍ୟାର ପ୍ରୟାସ ଏବଂ ଯେଉଁ କଥା କହୁଥିଲେ ଯେଉଁ ଠିକାଦାର ଏବଂ ଶିଳ୍ପ କାରଖାନାରୁ ଚାନ୍ଦା ଅସୁଲି ପାଇଁ ସେଇ ଅପରାଧୀଙ୍କୁ ସେ ବ୍ୟବହାର କରୁଛନ୍ତି।
ତାଙ୍କ ଚତୁଃପାର୍ଶ୍ୱରେ ଘୁରି ବୁଲୁଛନ୍ତି ସେମାନେ। ଭାଇ ଯେଉଁ କହିଲେ ସରକାର ପଇସା ଦେଉଛନ୍ତି, ଗୋଟେ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥା ଅଛି, ମୁଁ ମାନୁଛି।
ହଁ,
ସେ ବ୍ୟବସ୍ଥା କେଉଁଥିପାଇଁ ଅଛି? ଯେଉଁ ପଇସା କେନ୍ଦ୍ରରୁ ଆସୁ କି ରାଜ୍ୟରୁ ଆସୁ, ଯେଉଁ ପଇସା ତଳକୁ ଆସୁଛି ସେଟା ପୁନର୍ବାର ପିସି ମାଧ୍ୟମରେ ଏବଂ ଦୁର୍ନୀତି ମାଧ୍ୟମରେ ତାଙ୍କର ଯେଉଁ ନିକଟତର ଅଧିକାରୀ ଅଛନ୍ତି ପାଣ୍ଡିଆନ ବାବୁ ପାଖକୁ ଯିବା ପାଇଁ ସେ ବ୍ୟବସ୍ଥା ଅଛି।
ଏଇ ପିସିଟା କେବେ ବନ୍ଦ ହବ ସମ୍ବଲପୁରରେ? ପିସି ଯୋଗୁଁ କିଛି ହେଇପାରୁନାହିଁ।
କେବଳ ସେ ବ୍ୟବସ୍ଥା ସେଥିପାଇଁ କାମ କରୁଛି,
ଯାହା ବି କୁହନ୍ତୁ ଆଜ୍ଞା, ସେଇ ପିସିରେ ସମସ୍ତେ ଅଟକି ଯାଉଛନ୍ତି। କିଏ ପିସି
ଅଟକିବ ନାହିଁ।
ଅଟକିବ
ଡକ୍ଟର
ବନ୍ଦ କରିବ?
ନାହିଁ।
ରାସେଶ୍ୱରୀ ପାଣିଗ୍ରାହୀ
ପିସି ପାଇଁ ଆଜି ବିକାଶ ଅଟକିଛି।
କିଏ ପିସି ବନ୍ଦ କରିବ?
ଚତୁର୍ଥ ସ୍ଥାନକୁ ଯିବେ।
ମତେ ଲାଗୁଛେ ସମ୍ବଲପୁରର ବିଧାୟିକା ଯଦି ପିସି ନା ନେବେ ବେଲେ ସେ ସମ୍ବଲପୁରର।
ଆଜି ସମ୍ବଲପୁର ବିକାଶ ଅଟକିବାର କାରଣ ହେଉଛି ପିସି।
ଏମଏଲଏ ପ୍ରାର୍ଥୀ ହେଇକରି, ଯୋଗ୍ୟ ପ୍ରାର୍ଥୀ ହେଇକରି ଲଢ଼ି ନାଇଁ ପାରନ୍। ହେଥିର୍ ଲାଗି ବୋଲିକରି ସେ ପିସି କାରବାରକେ ଆଜି ଦିନ ପର୍ଯ୍ୟନ୍ତ ଚଲେଇଛନ୍ ଆଉ ସବୁବେଳେ ନେଇ ନେଇ ଆସୁଛନ୍।
ଆଜି ସମ୍ବଲପୁରର ଯଦି ବିକାଶ ଅଟକିଛି, ଆଜି ସମ୍ବଲପୁରର ଯଦି ବିକାଶ ଅଟକି ଯାଇଛି, ତେଣୁ କେବଳ କେବଳ ଭ୍ରଷ୍ଟାଚାର ପିସି ଯାଏ ସେଥିପାଇଁ।
ରାସେଶ୍ୱରୀ ପାଣିଗ୍ରାହୀରୁ କାମ ପାମି ବୋଲିକିରି ସବୁ ପିଲାମାନେ ଅଛନ୍। କାଲି ଯଦି ରାସେଶ୍ୱରୀ ପାଣି ପଲେଇ ଗଲେ ସବୁ ପିଲା ଫେର ଫାଟ ହେଇଯିବେ, ପିସି ଖାଇବାର୍ ବି ଅଛନ୍।
ଓକେ, ଠିକ ଅଛି। ଶୋକୁ ୱାଇଣ୍ଡ ଅପ୍ କରିବା ପୂର୍ବରୁ
ଜନ୍ମ ମୃତ୍ୟୁ ସାର୍ଟିଫିକେଟରେ ବି ଦୁର୍ନୀତି ଚାଲିଛି।
ଜଣେ ସ୍ୱାଧୀନ ପ୍ରାର୍ଥୀ ରହିଛନ୍ତି ଆଉ ତିନି ଦଳର ବିଧାୟକଙ୍କର ପ୍ରତିନିଧିମାନେ ରହିଛନ୍ତି। ଯଦି ସେମାନେ ଚଳିତ ନିର୍ବାଚନରେ ବିଜୟ ଲାଭ କରନ୍ତି, ତାହେଲେ ସମ୍ବଲପୁର ପାଇଁ ସେମାନେ କ'ଣ କରିବେ? ପ୍ରଥମେ ତ ବକ୍ସି ଆରମ୍ଭ କରନ୍ତୁ। ଭାରତୀୟ ଜନତା ପାର୍ଟିର ବିଧାୟକ ଆସିଲେ ଆପଣ କ'ଣ କରିବେ?
ଶୁଣନ୍ତୁ, କଥା ହେଉଛି ଭାରତୀୟ ଜନତା ପାର୍ଟିର ଗୋଟେ ମୂଳ ମନ୍ତ୍ର ରହିଛି, ଆମେ ତାକୁ କହୁଛୁ ସବକା ସାଥ ସବକା ବିକାଶ, ଏକ ଭାରତ ଶ୍ରେଷ୍ଠ ଭାରତ। ମାନ୍ୟବର ପ୍ରଧାନମନ୍ତ୍ରୀ ଭାରତକୁ ଏକ ଭାରତ ଶ୍ରେଷ୍ଠ ଭାରତ କରିବା ପାଇଁ ଯେଉଁ ସବକା ସାଥ ସବକା ବିକାଶ ପରିକଳ୍ପନା ନେଇକି 140ଟି ଦରିଦ୍ର ମାନେ ଗରିବ ଉତ୍ଥାନକାରୀ ଯୋଜନା କରିଛନ୍ତି, ସେ ଯୋଜନା ଆଜି ରହି ଅଟକି ଯାଇଛି ଭୁବନେଶ୍ୱରରୁ। କାରଣ ଆମର ଯେଉଁ ରାଷ୍ଟ୍ରୀୟ ଅଧ୍ୟକ୍ଷ କହୁଛନ୍ତି ପୋଡ଼ା ଟ୍ରାନ୍ସଫର୍ମର ଫୋପାଡ଼ିବା, ସେଇ କଥା ଆମେ କହୁଛୁ ଯେ ଭାରତୀୟ ଜନତା ପାର୍ଟି ଯଦି ଓଡ଼ିଶା ସରକାର କରେ ଏବଂ ସମ୍ବଲପୁରରେ ବିଧାୟକ ଆମେ ଜିତୁ, କେନ୍ଦ୍ର ସରକାରଙ୍କର ଯେଉଁ 140ଟି ଜନକଲ୍ୟାଣକାରୀ ଯୋଜନା ଅଛି, ସେ ଯୋଜନା ଶୁଣନ୍ତୁ, ସେଇ ଯୋଜନା ଯଦି ଆସିବ, ମୁଁ କହୁଛି ସମ୍ବଲପୁର 5 ବର୍ଷ ଭିତରେ 100 ଗୁଣ ଡେଭଲପ୍ କରିବ।
ଓକେ, ଠିକ ଅଛି, ସେ କାମ ଆପଣ ଏଇଠି କରିବେ।
କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନା, ପ୍ରଧାନମନ୍ତ୍ରୀଙ୍କ ଯାହା ବି ଯୋଜନା ଅଛି, ତାହା କେବଳ କେବଳ ଜନକଲ୍ୟାଣକାରୀ ଯୋଜନା। ଗରିବ ବସ୍ତିବାସୀଙ୍କୁ ଭୂମି ପ୍ରଦାନ ହଉ, ଘର ପ୍ରଦାନ ହଉ, ବିଦ୍ୟୁତ ହଉ, ପାଣି ହଉ, ଟୋଟାଲ ଯୋଜନା ପାଇଁ ଯଦି ଆସିବ, ନିଶ୍ଚିତ ରୂପରେ 100 ଗୁଣ ଡେଭଲପ୍ କରିବ ସମ୍ବଲପୁର।
ଓକେ, ସୁତ ମିଶ୍ର କୁହନ୍ତୁ। ଓକେ, ବିଲକୁଲ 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 ସ୍ୱାଗତ ଯୋଗ୍ୟ। ଓକେ, ସୁତ ମିଶ୍ର କୁହନ୍ତୁ।
ସମ୍ବଲପୁରର ମୌଳିକ ଅଧିକାର, ଜନସାଧାରଣଙ୍କର ଯେଉଁ ଅଧିକାର ରହିଛି, ସେ ଅଧିକାର ନିଶ୍ଚିତ ଭାବରେ ଦିଆଯିବ।
ହଁ
ବେକାର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦିଆଯିବ।
ହଁ
ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେଉଁ ଅବନତି ଘଟିଛି ତାକୁ ସୁଧାର କରାଯିବ ଏବଂ ଶିକ୍ଷା କ୍ଷେତ୍ରରେ ଆଜି ଦେଖନ୍ତୁ ସବୁ ଜାଗାରେ ଆଜି ଲେକ୍ଚରର ମଧ୍ୟ ନାହାନ୍ତି, ଶିକ୍ଷକ ମଧ୍ୟ ନାହାନ୍ତି, ତାର ବ୍ୟବସ୍ଥା କରାଯିବ।
ହଁ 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 ଓକେ,
ଏବଂ ମା ଭଉଣୀମାନଙ୍କୁ ଯେପରି ଭାବେ ରାଜ୍ୟ ସରକାର ଗିରଫ କଲେ, ରାସନ କାର୍ଡ଼ ପାଇଁ ଗିରଫ କଲେ, ତା ସମସ୍ତ ମା ମାଉସୀମାନଙ୍କୁ ସିଧାସଳଖ ଦିଆଯିବ, ରେସନ କାର୍ଡ଼ ଦିଆଯିବ।
ହୁଁ ହଁ ଓକେ, ସୁତ ଦେ, ଆପଣ କ'ଣ କରିବେ ଏଠି?
ମୁଁ 35,000 ଗରିବ ଭୂମିହୀନ ଲୋକଙ୍କୁ ପଟ୍ଟା ଆଉ ଘର ଦେବାର ପ୍ରତିଶ୍ରୁତି।
ହଁ
ଏକ ଭୟମୁକ୍ତ ସମ୍ବଲପୁର, ଏକ ଭ୍ରଷ୍ଟାଚାର ମୁକ୍ତ ସମ୍ବଲପୁର, ଏକ ଅତ୍ୟାଧୁନିକ ସମ୍ବଲପୁର, ଏକ ସ୍ୱାଭିମାନୀ ଏବଂ ସମର୍ଥ ସମ୍ବଲପୁର ନିର୍ମାଣର ସଂକଳ୍ପ ଆଉ ସଂଘର୍ଷ ନେଇକି ଏ ନିର୍ବାଚନ ଲଢ଼ୁଛି।
ହଁ ସୁତ ଦାସ,
ଆମେ ଏକମାତ୍ର ଦଳ ବିଜୁ ଜନତା ଦଳ, ଯିଏ ଗତଥର ନିର୍ବାଚନ ପ୍ରତିଶ୍ରୁତି ଯାହା ଯାହା ନିର୍ବାଚନ ଇସ୍ତହାରରେ ଦେଇଥିଲା, ତାର ଆମେ 95% କାର୍ଯ୍ୟକାରୀ କରିଛୁ, ଖୋଲାଖୋଲି ଭାବରେ କରିଛୁ।
କାଗଜ କଲମରେ, କାଗଜ କଲମରେ, କାଗଜ କଲମରେ, ଗ୍ରାଉଣ୍ଡ ରିଆଲିଟି
କାଗଜ
ଏବେ କ'ଣ କରିବେ ଚଳିତ ଥର?
କାଗଜ କଲମରେ।
ଶୁଣନ୍ତୁ, ମୁଁ କହିଲା ବେଳେ ମାନସ ଟିକେ ଶୁଣ, ତାପରେ କଥା ଲାଗିବ।
ନାଇଁ, ମିଛ କଥା କହିଲେ ତ କହିବେ ନା।
ନାଇଁ, ମୁଇଁ ମିଛ କହ?
ନାଇଁ, ମିଛ କଥା ନାଇଁ କହ, ଯାହା କହିବ ଜନସାଧାରଣଙ୍କୁ ସତ୍ୟ କଥା କହ, ମିଛ ନାଇଁ କହ।
Don't talk all this thing rubbish. Jaishankar ରହ।
ତମେ ବିଧାୟିକା ଯାଇକରି ଲୁକେଇ ଦଉଛନ୍ କଲେକ୍ଟରଙ୍କୁ।
ଏ ନନସେନ୍ସ ବାହିନୀ କଥା କାଣା ମିଛ କାଣା କହୁଛ?
ମିଛ କାଣା? 95% କେନ୍ କରୁଛ?
କାଣା ମୁଇଁ କଥା କହିଲା ବେଳେ why ମୁଇଁ କଥା କହିଲା ବେଳେ ମଝିରେ କାଣା ଢୁକୁଛ?
କାହିଁ ମିଛ କଥା ଜନସାଧାରଣଙ୍କୁ କାହିଁ କହିବ? ମିଛ କଥା କହିବ ନାହିଁ।
ମିଛ କାଣା ତୁମେ ସତ କହୁଛ? ହଁ, ତୁମେ ଏକଲା ଅରୁଆ ଆରେ ଧାନ ନାନ ତରବା ନାନ ବୋକ ନାନ ବାଘ ନାନ କଂଗ୍ରେସ ପାର୍ଟି।
ସମ୍ବଲପୁର ଜନସାଧାରଣଙ୍କୁ ମିଛ କହିବ ନାହିଁ।
ହଁ, ଫାଲତୁ।
95% କାମ କରିଛ, ମିଛ କହୁଛ।
ହଁ, ୟେସ୍, ହଁ, ନିର୍ବାଚନ ତମେ କୋର୍ଟରେ ଅଛେ, କୋର୍ଟରେ କେସ୍ ଅଛେ, ନିର୍ବାଚନ କାଣା କରିନେ?
ମହାନଗର ନିଗମ ନିର୍ବାଚନ କରିପାରିଲ ନାହିଁ। ମହାନଗର ନିଗମ ଆଜି 5000 ଟଙ୍କାର ଗଲି 50,000 ଟଙ୍କା ଦଉଛ, ମିଛ କଥା କହୁଛ।
ଅଦ୍ଭୁତ କଥା କହୁଛ।
ଠିକ ଅଛି, ଠିକ
ଖାଲି ୱାରିଂ
ସମ୍ବଲପୁରବାସୀଙ୍କୁ
ଅଛି।
କହୁଛ। You are a
ବରଦାସ୍ତ କରାଯିବ ନାହିଁ।
ମିଛ ବର୍ବାଦ ନାହିଁ
compulsive liar, you are a
ଓକେ,
କରାଯାଏ,
fraud, you are
ମିଛ କଥା ଶୁଣିବ ନାହିଁ,
ମିଛ ବର୍ବାଦ କରାଯିବ ନାହିଁ।
a
ଯଦି 95% ପ୍ରତିଶ୍ରୁତି ପାଳନ ହେଲା, ତାହେଲେ ହସ୍ପିଟାଲ ଡାକ୍ତର ଥାନ୍ତେ,
ମିଛ କଥା ବସିକି ଶୁଣିବ ନାହିଁ, ମିଛ କଥା ଶୁଣିବ ନାହିଁ, ମିଛ କହ ନାହିଁ।
ରାଜନୈତିକ ଦଳ ସମସ୍ତେ
ସ୍କୁଲରେ ଶିକ୍ଷକ ଥାନ୍ତେ, କଲେଜରେ ଲେକ୍ଚରର
ସମ୍ବଲପୁରରେ କିଛି କଲେ ନାହିଁ।
ଆପଣ ସମସ୍ତେ
ଥାନ୍ତେ, ମା ଭଉଣୀଙ୍କ ଇଜ୍ଜତ ଯାଆନ୍ତା ନାହିଁ,
କେନ୍ସି
That's why all your
ବିଲକୁଲ ନାହିଁ।
lecturer ନାଇଁ ନ, ଗୋଟେ ନାଇଁ ନ।
leader
95% ପ୍ରତିଶ୍ରୁତି ପାଳନ ହେଇନାହିଁ।
ଗୋଟେ କଥା ଏହା ହଉଛି,
ହାରିରେ ବସିଛ,
95, ହଁ, 5% ହେଇଛି,
ପିସି ଖାଉଛ, ପିସି ଖାଉଛ,
କାଲି ଜଣଙ୍କର କଥା କି ଦେଲେ କହ।
95% ହେଇନାହିଁ, ଓଲଟା ହେଲା।
ଠିକାଦାର ଯେନ୍ତା ପିସି ଖାଉଛ, 95% କାମ କରିଛ।
ସିଦ୍ଧାର୍ଥ ଭାଇଙ୍କ କଥାକୁ ଓଲଟେଇ ଦିଅନ୍ତୁ,
ତମେ ନାଇଁ ନଉଥିଲ,
କିଛି
95% ହେଇନାହିଁ।
କେନ୍ତା
ନାଇଁ,
ଯଦି 95%
ହେଲିକପ୍ଟର ଚଲୁଛ
କିଛି ନାଇଁ,
ହେଇଥାନ୍ତା,
ନିହାତି ରୂପେ
ନଉଥିଲ?
କିଛି ନାଇଁ।
ଆଜି ସ୍କୁଲରେ ଶିକ୍ଷକ ଥାନ୍ତେ,
ସମସ୍ତେ ଯେତିକି ସଚେତନ ରହିଛନ୍ତି
କହ,
କଲେଜରେ ଲେକ୍ଚରର ଥାନ୍ତେ
ଏବଂ ସମ୍ବଲପୁରର
ଆଡମିଟ କର।
ଏବଂ ହସ୍ପିଟାଲ ଡାକ୍ତର ଥାନ୍ତେ ଆଜି।
ଯୋଉ ନେତାମାନେ ରହିଛନ୍ତି, ଯେଉଁମାନେ ବିଧାୟକ ପ୍ରାର୍ଥୀ ରହିଛନ୍ତି, ଯଦି ସେମାନେ ବିଜୟ ଲାଭ କରନ୍ତି, ସମସ୍ତେ ସମ୍ବଲପୁରର ଉନ୍ନତି କଥା କହୁଛନ୍ତି।
ହେଇଗଲା, ସରିଗଲା।
ମେ 23 ଡିସାଇଡ୍ କରିବା ପ୍ରକୃତରେ କିଏ ଏଠି ନିର୍ବାଚନ ଜିତୁଛି, କିଏ ଏଠି ବିଧାୟକ ହେଉଛନ୍ତି କି ବିଧାୟିକା ହେଉଛନ୍ତି ଏବଂ ସେମାନେ ଆଗକୁ କ'ଣ କରୁଛନ୍ତି। କିନ୍ତୁ ଏ ଆଶା ସମ୍ବଲପୁରବାସୀଙ୍କର, ଆଜି ଯେଉଁ ପ୍ରଶ୍ନ ସେମାନେ ପଚାରିଲେ, 2024 ବେଳକୁ ନ୍ୟୁଜ୍ 7ର ଏ କାର୍ଯ୍ୟକ୍ରମରେ ସେସବୁ ସମସ୍ୟାର ପ୍ରଶ୍ନ ଯେଭଳି ନଥିବ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ନମସ୍କାର।